ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ତ୍ରୟୋଦଶ ବାର୍ଷିକ ରାଜ୍ଯସ୍ତରୀୟ ଅଧିବେଶନର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଭୁବନେଶ୍ୱର ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ତ୍ରୟୋଦଶ ବାର୍ଷିକ ରାଜ୍ଯସ୍ତରୀୟ ଅଧିବେଶନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ଛତୁ ଚାଷୀ ସହ ସଭାପତି ଆସି ପହଞ୍ଚିଥିଲେ। ଛତୁରୁ କ'ଣ ମିଳେ ସେହି ବିଷୟରେ କହୁଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି।
ଆମେ 10-12ଟା ଦାବି ପ୍ରାୟ ଦୀର୍ଘ 8-10 ବର୍ଷ ହେଲା ସରକାରଙ୍କୁ କହି ଆସୁଛୁ। ଗତ ବର୍ଷ ସଘନ ଭାବରେ ବୋଧେ ଏ ଦିଗରେ ଉଦ୍ୟମ ହେଇଥିଲା। ଏ ବର୍ଷ ଆମେ ଯାଇକି ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ସେ ଦାବି ମଧ୍ୟ ଜଣାଇଥିଲୁ। ଆମର ଦାବି ହେଉଛି, ପ୍ରଥମ କଥା, ଆମକୁ ଭୁବନେଶ୍ୱରରେ ଖଣ୍ଡେ ଜାଗା ଦେବା ପାଇଁ, ଯେଉଁଠିକି ଆମର ଅଫିସ୍ ହେଇପାରିବ। ଦ୍ୱିତୀୟ କଥା, ମାର୍କେଟିଂ ପ୍ରୋବ୍ଲେମ୍ ହେଉଛି। ଆମର ଚାଷୀ ଉତ୍ପାଦନ ନିଜ ଉଦ୍ୟମରେ ବଢ଼େଇକି ସାରା ରାଜ୍ୟରେ ଛତୁ ବିକ୍ରୟ କରିସାରି ସେମାନେ ରାଜ୍ୟ ବାହାରେ ପଡ଼ୋଶୀ ରାଜ୍ୟମାନଙ୍କରେ ଛତୁ ବିକ୍ରି କରୁଛନ୍ତି, ମଞ୍ଜି ବିକ୍ରି କରୁଛନ୍ତି, ଯାଇକି ସେଠିକାର ଚାଷୀମାନଙ୍କୁ ଶିଖାଉଛନ୍ତି। ଆମେମାନେ ବି ଯାଉଛୁ। ତେଣୁ ଧୀରେ ଧୀରେ ଛତୁ ଚାଷ ପ୍ରସାର ଓଡ଼ିଶାକୁ ନେଇକି ଅନ୍ୟ ରାଜ୍ୟକୁ ପ୍ରସାରିତ ହେଲାଣି। ତେଣୁ ଆମେ ଚାହୁଁଛୁ ଯେ ଉତ୍ପାଦନକୁ ସମସ୍ୟା ନାହିଁ, ଉତ୍ପାଦନ ଯେତେ ଚାହିଁଲେ ଆମର ଚାଷୀମାନେ ବଢ଼େଇବେ, କିନ୍ତୁ ଆମର ମାର୍କେଟିଂ ଯେଉଁ ସମସ୍ୟା ହେଉଛି, ସେଇଥିପାଇଁ ଆମେ ସରକାରଠି ଦାବି କରିଥିଲୁ ଯେ ଯେମିତି ସେମାନେ ଓମଫେଡ଼, ଓମ୍ଫେଡ଼, କୁସୁମ ବା ଫିସ୍ ଫେଡ଼୍ ଭଳି ଛତୁ ପାଇଁ ଭୁବନେଶ୍ୱରରେ 50-60ଟା ଜାଗାରେ ପ୍ୟାରଲୋର ବା କେଓସ୍କ କରିକି ଦିଅନ୍ତୁ ଏବଂ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 3-4ଟା ଲେଖାଏଁ କେଓସ୍କ ବା ପ୍ୟାରଲୋର କରିଦିଅନ୍ତୁ, ଯାହାଫଳରେ କି ଚାଷୀମାନେ ଏବେ ଯେଉଁ 5-6 ଘଣ୍ଟା ବିକୁଛନ୍ତି, ସେମାନେ 15-16 ଘଣ୍ଟା ବିକ୍ରି ପାଇବେ ଏବଂ ଛତୁ ସହିତ ଅନ୍ୟାନ୍ୟ ଉପାଦାନ ମଧ୍ୟ ଛତୁର ବିକିପାରିବେ। ଫଳରେ ଛତୁଟା ବହୁ ପରିମାଣରେ ବିକ୍ରୟ ହେଲେ ଚାଷଟା ବେଶୀ ହେବ ଏବଂ ଖାଉଟିମାନେ ବି ଲାଭ ସୁବିଧା ପାଇବେ। କ'ଣ କି ସେମାନେ ସତେଜ ଛତୁ ପାଇବେ। ଯେମିତି ସେମାନେ ରାସ୍ତା ଉପରେ ଠୁଙ୍ଗାଟେ ରଖିକି ଛତୁ ବିକୁଛନ୍ତି, ସେଠି ସେ ଫ୍ରିଜ୍ ରଖିବେ। ଫ୍ରିଜ୍ ରଖିକି ଛତୁ ରଖିଲେ ଛତୁ ସଢ଼ିବ ନାହିଁ, ତେଣୁ କ୍ୱାଲିଟି ଛତୁ ପାଇବେ। ସେଇ କଥାଟା ଆମେ ସରକାରଙ୍କୁ ବାର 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 କହି ହେଉଛୁ, କିନ୍ତୁ ଏତିକି ହେଇପାରୁନାହିଁ। ତଥାପି ଆମେ ଆଶା କରୁଛୁ, ଆମେ ଆମର ଦାବି ହାସଲ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଏ ଦାବି କରିବୁ। ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି, ଆମେ ଚାହୁଁଛୁ ଛତୁଟା କୃଷିର ମାନ୍ୟତା ଦିଆଯାଉ। ଏଇଟା ସାରା ଭାରତବର୍ଷରେ ଶିଳ୍ପର ମାନ୍ୟତା ଦିଆଯାଇଛି। ପ୍ରକାଶ, ଏପଟକୁ ଆସ, ପ୍ରକାଶ, ଏପଟକୁ ଆସ। ମାନ୍ୟତା ଦେଲେ ଲାଭ ଆମର ଏଇଆ ହେବ ଯେ ଆମେ ବର୍ତ୍ତମାନ 13% ବା 11% ସୁଧରେ ଋଣ ଆଣୁଛୁ। କୃଷି ମାନ୍ୟତା ପାଇଲେ 3%ରେ ସୁଧ ମିଳିବ। କୃଷିର ମାନ୍ୟତା ପାଇଲେ ଆମେ ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ତାରିଫ ଦେଉଛୁ, କମର୍ସିଆଲ ରେଟ୍ରେ ଦେଉଛୁ, ଆମେ କୃଷିରେ କମିବ। ଏଇଭଳି ବହୁତ ସୁବିଧା ମିଳିବ। ତେଣୁ କୃଷିର ମାନ୍ୟତା ଦେଉ, ଶିଳ୍ପ ମାନ୍ୟତାକୁ କାଟି ଦିଆଯାଉ। ଚତୁର୍ଥ କଥା ହେଉଛି ଆମର ଯେ ଆମେ ବର୍ତ୍ତମାନ ସେମି କମ୍ପୋଷ୍ଟ ମେଥଡ଼ରେ ଚାଷ କରିବା ପାଇଁ ଚାହୁଁଛୁ। ବିଶ୍ୱବିଦ୍ୟାଳୟ ଏ ଦିଗରେ ସାହାଯ୍ୟ କରନ୍ତୁ। ସରକାରକୁ ଆମେ ଦାବି କରୁଛୁ ଯେ ସେମି କମ୍ପୋଷ୍ଟ ମେଥଡ଼ରେ ଚାଷଟି ଥାଇଲ୍ୟାଣ୍ଡ, ଚାଇନାରେ ବେଶୀ ହୁଏ। ତେଣୁ ଆମର ଯେଉଁ ଏକ୍ସପୋଜର ଭିଜିଟ୍ ଅଛି ସରକାରଙ୍କର, ସେଇ ଏକ୍ସପୋଜର ଭିଜିଟ୍ରେ ସେମାନେ ଦିଲ୍ଲୀ ଯିବା ଖର୍ଚ୍ଚ ଯେତିକି, ଥାଇଲ୍ୟାଣ୍ଡ ଯିବା ଖର୍ଚ୍ଚ ସେତିକି। ତେଣୁ 10-20 ଜଣ ଚାଷୀଙ୍କୁ ସେଠିକି ଥାଇଲ୍ୟାଣ୍ଡ ବା ବ୍ୟାଙ୍କକକୁ ପଠାଯାଉ। ସେମାନେ ସେମି କମ୍ପୋଷ୍ଟ ମେଥଡ଼ ଶିଖିବେ, ଯାହାଫଳରେ ଛତୁର ଉତ୍ପାଦନ ଯାହା ହେଉଛି ତା'ର ଦ୍ୱିଗୁଣା ହେବ ଏବଂ ଆହୁରି ସହ ହେବ। 12-13 ଦିନରେ ଯେଉଁ ଛତୁ ମିଳୁଛି, ସେ 8-9 ଦିନରେ ଛତୁ ମିଳିବ। ଇଏ ଗୋଟିଏ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।